ହ୍ୟାଲୋ ଫ୍ରେଣ୍ଡସ୍, ସୂର୍ଯ୍ୟ ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆଜି ଆମେ କିଛି ଇଣ୍ଟରେଷ୍ଟିଂ ଜିକେ ଆଲୋଚନା କରିବା। ତେବେ କ୍ୱେଶ୍ଚିନ୍ ନମ୍ବର 1, କେଉଁ ଦେଶରେ ଚାଷ ଜମି ନାହିଁ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ସିଙ୍ଗାପୁର ଦେଶରେ ଚାଷ ଜମି ନାହିଁ। ତେବେ କ୍ୱେଶ୍ଚିନ୍ ନମ୍ବର 2, କେଉଁ ମଣିଷର ଟିକେଟ୍ କଟାଯାଏ ନାହିଁ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ନବଜାତ ଶିଶୁର ଟିକେଟ୍ କଟାଯାଏ ନାହିଁ। ତେବେ କ୍ୱେଶ୍ଚିନ୍ ନମ୍ବର 3, କେଉଁ ଦେଶରେ ସବୁଠାରୁ ଅଧିକ ଭୂମିକମ୍ପ ହୋଇଥାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଜାପାନ ଦେଶରେ ସବୁଠାରୁ ଅଧିକ ଭୂମିକମ୍ପ ହୋଇଥାଏ। ତେବେ କ୍ୱେଶ୍ଚିନ୍ ନମ୍ବର 4, ମହାତ୍ମା ଗାନ୍ଧୀ କେବେଠାରୁ ଚଷମା ପିନ୍ଧିବା ଆରମ୍ଭ କରିଥିଲେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 1890 ମସିହାଠାରୁ ମହାତ୍ମା ଗାନ୍ଧୀ ଚଷମା ପିନ୍ଧିବା ଆରମ୍ଭ କରିଥିଲେ। ତେବେ କ୍ୱେଶ୍ଚିନ୍ ନମ୍ବର 5, ଝିଟିପିଟିର ହୃତ୍ସ୍ପନ୍ଦନ ଗୋଟେ ମିନିଟରେ କେତେ ଥର ଧଡ଼କେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଗୋଟେ ମିନିଟରେ 1000 ଥର ଧଡ଼କେ। ତେବେ କ୍ୱେଶ୍ଚିନ୍ ନମ୍ବର 6, କେଉଁ ଦେଶରେ ପ୍ରଥମେ ଚିନି ତିଆରି ହୋଇଥିଲା? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଭାରତରେ। କ୍ୱେଶ୍ଚିନ୍ ନମ୍ବର 7, କମ୍ପ୍ୟୁଟର କିଏ ଉଦ୍ଭାବନ କରିଥିଲେ? କମ୍ପ୍ୟୁଟର କିଏ ଉଦ୍ଭାବନ କରିଥିଲେ? ଏହି ପ୍ରଶ୍ନଟି କେବଳ ଆପଣମାନଙ୍କ ପାଇଁ, ଯାହା ମୋତେ ଆପଣ କମେଣ୍ଟ କରି ଜଣାଇ ପାରିବେ। ତେବେ କ୍ୱେଶ୍ଚିନ୍ ନମ୍ବର 8, ଗଙ୍ଗା ନଦୀର ଲମ୍ବ କେତେ କିଲୋମିଟର? ଗଙ୍ଗା ନଦୀର ଲମ୍ବ କେତେ କିଲୋମିଟର? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 2704 କିଲୋମିଟର। ତେବେ କ୍ୱେଶ୍ଚିନ୍ ନମ୍ବର 9, ସବୁଠାରୁ ଛୋଟ ହାଡ଼ ମଣିଷର କେଉଁ ଅଙ୍ଗରେ ଥାଏ? ସବୁଠାରୁ ଛୋଟ ହାଡ଼ ମଣିଷର କେଉଁ ଅଙ୍ଗରେ ଥାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି କାନରେ। ସାଙ୍ଗମାନେ, ସବୁଠାରୁ ଛୋଟ ହାଡ଼ ମଣିଷର କାନରେ ଥାଏ। ତେବେ କ୍ୱେଶ୍ଚିନ୍ ନମ୍ବର 10, ଶ୍ୱଶୁର ଘରକୁ ଇଂରାଜୀରେ କ'ଣ କୁହାଯାଏ? ସାଙ୍ଗମାନେ, ଏହି ପ୍ରଶ୍ନଟିର ଉତ୍ତର ଯିଏ ବି ଜାଣିଛନ୍ତି, ଜଲ୍ଦି ଜଲ୍ଦି କମେଣ୍ଟ କରି ଜଣାଇ ଦିଅନ୍ତୁ। ତେବେ ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଇନ୍ ଲ ହାଉସ୍। ସାଙ୍ଗମାନେ, ଶ୍ୱଶୁର ଘରକୁ ଇଂରାଜୀରେ ଇନ୍ ଲ ହାଉସ୍ ବୋଲି କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 11, ଭାଲୁର ଦାନ୍ତ ସଂଖ୍ୟା କେତେ? ଭାଲୁର ଦାନ୍ତ ସଂଖ୍ୟା କେତେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଗୋଟେ ଭାଲୁର 42ଟି ଦାନ୍ତ ଥାଏ। କ୍ୱେଶ୍ଚିନ୍ ନମ୍ବର 12, ଗୋଟେ କୁମ୍ଭୀରର କେତୋଟି ଦାନ୍ତ ଥାଏ? ଗୋଟେ କୁମ୍ଭୀରର କେତୋଟି ଦାନ୍ତ ଥାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 82ଟା ଦାନ୍ତ ଥାଏ। ସାଙ୍ଗମାନେ, ଗୋଟେ କୁମ୍ଭୀରର ସର୍ବମୋଟ 82ଟା ଦାନ୍ତ ଥାଏ। ତେବେ ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରିବା ସହିତ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଯଦି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ଆଜିର ଭିଡ଼ିଓଟିକୁ ମୁଁ ଏଇଠି କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।
It's the motherfucking D-O-double G.
Snoop Dogg.